ତାପରେ ପାଇକ ନାଚ, ପାଇକ ନାଚଟା ଏତେ ନଚେଇଛନ୍ତି, ଆଉ ସେ ବୋଲ ଡାକ ଶୁଣିକି ପୁରା ମଜା ଆସିଯାଏ କରିବାକୁ। ଆରେ ରେ ପାଇକ ହେ, ଆଦଲ ଧାତଡ଼ି ହେ, ଶତ୍ରୁ ଯିବ ଛାଡ଼ି ହେ, ବଗଲ ପାଇଛା ହେ, କାଟିବି ଖଚୁଆ କାନ, ତିନି ପାହୁଣ୍ଡକୁ ଜୁହାର ରହିଲା ଦରବାର ଦର୍ଶନ, ଡିଜାକ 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 ଡିଗି ଜାକ ଡିଗି ଜାକ ଡିଗି ଜାକ। ଏଇ ଷ୍ଟାଇଲରେ ଆମକୁ କହି କହି ପିଲାବେଳେ ଆମେ ଆହୁରି ଚିତ୍କାର କରି କରି ଗାଉ।
ଆରେ ପାଇକ ହଁ, ଖଣ୍ଡରେ ହଣିବି ହଁ, ତୁତେ ଜାଣିବି ହଁ, ଯୁଗକୁ ଯିବି ହଁ, ତିନି ତାକ ତିନି ତାକ ତାଦିନି ଦିନା, ତିନି ତାକ ତିନି ତାକ ତାଦିନି ଦିନା, ଏ ତିନି ତାକ ତିନି ତାକ ତାଦିନି ଦିନା।
ବହୁତ ଇଣ୍ଟରେଷ୍ଟିଂ, ବହୁତ ପାୱାରଫୁଲ୍ ଥିଲେ ସାର୍। ତାପରେ ମୋତେ କଥକ ଶିଖେଇଲେ। କଥକ ଘରେ ଆମର ଟିକେ ଇଚ୍ଛା ନଥିଲା ନାଚ ଶିଖିବାକୁ, ପୁଣି ଓଡ଼ିଶୀ ବି ଶିଖୁଥିଲି, ପାଠ ପଢ଼ାରେ ଡିଷ୍ଟର୍ବ ହେବ। କିନ୍ତୁ ସାର୍ ନିଜେ ସାଇକେଲରେ ଆସନ୍ତି ରାତିରେ, ରାତି 9:30 10ଟା ବେଳେ ଆସନ୍ତି। ପୁଣି ଆମ ଘରେ ଟିକେ ଡିଷ୍ଟର୍ବାନ୍ସ ହେବ ବୋଲି ଆମ ଘରୁ ମୋତେ ସାଇକେଲରେ ନେଇକି ଆଉ ଜଣେ ଗୋଟେ ମାରୱାଡ଼ି ଝିଅଟେ ଶିଖୁଥିଲା, ତାଙ୍କ ଘରେ ଏକାଠି ଶିଖାନ୍ତି। କାରଣ ମୋ ନାଚ ଦେଖିଲେ ସେ ମାରୱାଡ଼ି ଝିଅର ଇଣ୍ଟରେଷ୍ଟ ହେବ ନାଚିବାକୁ ବୋଲି। ସେ ଜମା ନାଚୁବାକୁ ତାର ଇଣ୍ଟରେଷ୍ଟ ନଥିଲା। ମୁଁ ଯେହେତୁ ଭଲ ନାଚୁଥିଲି, ମୋତେ ନେଇକି ଯାଉଥିଲେ ତା ଘରକୁ ଯେ ଏକାଠି ସେଇଠି ନାଚିବ ବୋଲି। ଆଉ ରାତିରେ ଆଣିକି ଆଉ ତାଙ୍କ ଭରସାରେ ଛାଡ଼ିଲେ ବାପା ଖୁସି ମୋର, ହଁ ରାତିରେ ଝିଅକୁ ନେଇକି ଯିବା, ଛାଡ଼ିକି ଆଣିବେ। ଆଉ ଏସବୁ ଛୋଟ ଛୋଟ ବହୁତ ପିଲାବେଳେ ତ ଯାହା ଶିଖିଥିଲି। ତାପରେ ନାଇନ୍ଥ କ୍ଲାସ୍ରେ ଗୀତିନାଟ୍ୟ ହେଲା, ବାଣାସୁର ବଧ ବୋଧେ ମନେ ପଡ଼ୁଛି ମୋର। ଗୀତିନାଟ୍ୟ ହେଲା ବୋର୍ଡ଼ ସ୍କୁଲରେ। ସେତେବେଳେ ମୁଁ ବିଷ୍ଣୁ ହେଇଥିଲି। ସେଥିରେ ଗୀତ ଥିଲା, ଚିନ୍ତା ତେଜ ଦେବ ଗଣେ ହେ, ଅଚିନ୍ତାରେ ରହ ଅମରାବତୀ, ଚିନ୍ତା ତେଜ ଦେବଗଣେ ହେ। ଅତି ସୁନ୍ଦର ଗୀତ, ସାର୍ ନିଜେ ଶିଖେଇଥିଲେ। ଆଉ ମୁଁ ବେଷ୍ଟ ଆକ୍ଟର ପାଇଥିଲି। ଆଉ ବିନାୟକ ଆଚାର୍ଯ୍ୟ ଥିଲେ ସେତେବେଳେ ଚିଫ୍ ମିନିଷ୍ଟର, ମୋତେ ଏଇ ବେଷ୍ଟ ଆକ୍ଟର ପାଇଥିଲେ। ସେ ବି ମୋତେ ବହୁତ ଖୁସିରେ, ଛୋଟ ପିଲାଟେ କେତେ ଭଲ ଆକ୍ଟିଂ କରୁଛି କହୁଥିଲେ। ତାପରେ ମୁଁ ବାପାଙ୍କୁ ଆସି ଯେତେବେଳେ ପାଇଥିଲି, ବାପା କହିଲେ ଏ ସବୁର ପ୍ରାପ୍ୟ ହେଉଛନ୍ତି ଦୟାନିଧି ସାର୍। ଗୀତିନାଟ୍ୟ କ'ଣ ସେତେବେଳେ ବି ଜାଣିଲି, ଗୀତିନାଟ୍ୟରେ ଏମିତି ଆକ୍ଟ କରାଯାଏ, ଗୀତ ଗାଆନ୍ତି ନିଜେ, ନାଚ ଆକ୍ଟ ବି କରନ୍ତି ନିଜେ। ଡାନ୍ସ ଡ୍ରାମା ବି ଶିଖିଲି ସେଇଠି, ପାଇକ ବି ସେଇଠି ଶିଖିଲି। ତାପରେ ସାର୍ଙ୍କର ଇଣ୍ଟରେଷ୍ଟ ଆସିଲା, ତାପରେ ମୋତେ କଥକ ଶିଖିବାକୁ। କିନ୍ତୁ କଥକ ଅଳ୍ପ ଦିନ ଶିଖେଇଲା ପରେ ଆଉ ତାପରେ ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସାର୍ଙ୍କ ଦେହାନ୍ତ ହେଇଗଲା, କ୍ୟାନ୍ସର ହେଲା। ସାର୍ ସ୍କୁଲରେ ପାଠ, ଆମ ଯେଉଁ ସବଜେକ୍ଟ ଥିଲା ଜୋଗ୍ରାଫି, ସିଭିକ୍ସ, ହିଷ୍ଟ୍ରି ପଢ଼ଉଥିଲେ। ତାପରେ ଲାଷ୍ଟ ଦେଖା ସାର୍ଙ୍କ ସାଙ୍ଗରେ ମୋର ହେଇଥିଲା SCB ମେଡ଼ିକାଲରେ। ସେଇଠି ବାପାଙ୍କ ସାଙ୍ଗରେ ଯାଇଥିଲି ଦେଖିବାକୁ। କିନ୍ତୁ ମୋତେ ଲାଗୁନଥିଲା ଯେ ସାର୍ ଚାଲିଯିବେ ବୋଲି, କାରଣ ସେସବୁରେ ଏତେ ବୁଝିବାର ଶକ୍ତି ନଥିଲା, କ୍ୟାନ୍ସର କ'ଣ ବି ଜାଣିନଥିଲି ଏତେ ଭଲ ଭାବେ। ଦେହ ଖରାପ ହେଇଛି ସାର୍ଙ୍କର, ବାପା ମୋତେ ନେଇକି ଯାଇଥିଲେ, ଦେଖିକି ଆସିଲି। ତାପରେ ବାପା କହିଲେ ସେ ଠିକ୍ ହେଇଯିବେ। 2-3 ଦିନ ହେଇଛି କି ନାହିଁ, ତାପରେ ଖବର ଜାଣିଲୁ ଯେ ସାର୍ ଚାଲିଗଲେ ବୋଲି। ମୋର କଥକ ଶିଖିବା ମଧ୍ୟ ସେଇଠି ଇତିଶ୍ରୀ ହେଲା। ଆଉ ଯେତେବେଳେ ମୁଁ ଦିଲ୍ଲୀ ଗଲି, ଓଡ଼ିଶୀ ଗବେଷଣା କେନ୍ଦ୍ର ଶିଖିବା ପରେ ଯେତେବେଳେ 20 ବର୍ଷ ପରେ ମୁଁ ଦିଲ୍ଲୀ ଗଲି, ସେଠି ମୁଁ ଗୋଟେ ଓଡ଼ିଶୀ ଡାନ୍ସର ପର୍ଯ୍ୟାୟର କନସେପ୍ଟ ଗୋଟେ ଲେଖିଥିଲି। ମୁଁ ସେଇ କନସେପ୍ଟ ଅନୁସାରେ ମୁଁ ଓଡ଼ିଶୀ ଡାନ୍ସ ସିକ୍ୱେନ୍ସିଆଲ ଆଇଟମ୍ ସିରିଜ୍ ଗୁଡ଼ାକ ବନେଇଥିଲି। ସେତେବେଳେ ଧୀରେନ ପଟ୍ଟନାୟକଙ୍କୁ ଟିକେ ପଢ଼ିବା ପାଇଁ, ସବୁ ଜଣେଇବା ପାଇଁ, ମୁଁ କ'ଣ ଭାବିଛି ସେଟା ଭୁଲ କି ଠିକ୍ ଆପଣ ଚିନ୍ତା କରିବେ, ମୁଁ ଏମିତି ପିଲାମାନଙ୍କୁ ଟ୍ରେନିଂ ଦେଇଛି, ଏଇଭଳି ଭାବେ ଟେକ୍ନିକ୍ ଗୁଡ଼ାକ ଏଭଳିଆ ଏହିପରି ରଖିଛି, ଆଉ ମୁଭମେଣ୍ଟ ଗୁଡ଼ା ଏଭଳିଆ ରଖିଛି, ବନ୍ଧକୁ ଏମିତି କରିଛି। ଯେତେବେଳେ ଡାକିଲି ସେତେବେଳେ କଥା ପ୍ରସଙ୍ଗରେ ମୁଁ କହିଦେଲି, ଦୟାନିଧି ସାର୍ଙ୍କ କଥା କହିଦେଲି। ଦୟାନିଧି ସାର୍ଙ୍କ କଥା ଯେତେବେଳେ କହିଲି, ସାର୍ କହିଲେ ଆରେ ସିଏ ତ ଜୟନ୍ତିକାରେ ଥିଲେ, ଆଉ ବଟୁ କମ୍ପୋଜିସନରେ ବାଣୀ ଦେବାର ଅବଦାନ ତାଙ୍କର ବହୁତ ବେଶୀ। ମୁଁ ତ ଜାଣିନି, ଆମେ ତ ବଟୁ ନାଚି ନାଚି ଥେୟା। ଗୁରୁ ମୋର ଗୁରୁ କେଳୁଚରଣ ମହାପାତ୍ରଙ୍କଠୁ ଶିକ୍ଷା କରିଛି, କିନ୍ତୁ ସେତେବେଳେ ସେ କହିଲେ ଯେ ବଟୁରେ ବୋଲ ଦେବାରେ ଅବଦାନ ଦୟାନିଧି ସାର୍ଙ୍କର ବହୁତ ଅଧିକା, କାରଣ ସେ ଜୟନ୍ତିକାରେ ଥିଲେ ମେମ୍ବର, ତବଲା ବଜାଉଥିଲେ ଆଉ ବୋଲରେ ସେ ତାଙ୍କର ମାଷ୍ଟରୀ ଥିଲା। ଆଉ ସାର୍ ଥିଲେ ଆହୁରି ବହୁତ କିଛି ପିଲା ଉପକୃତ ହେଇପାରିଥାନ୍ତେ, ବହୁତ କିଛି ଆର୍ଟିଷ୍ଟ ହେଇପାରିଥାନ୍ତେ, ଆଉ ବହୁତ କଥକ ଡାନ୍ସର ମଧ୍ୟ ବାହାରିଥାନ୍ତେ। ଆମେ 2-3 ଜଣ କଥକ ଶିଖୁଥିଲୁ ମାନେ ମୋ ଜାଣିବାରେ, କିନ୍ତୁ ବାହାରେ ଆଉ କାହାକୁ ଶିଖାଉଥିବେ, ଓଡ଼ିଶୀ ମଧ୍ୟ ଶିଖାଉଥିଲେ। କିନ୍ତୁ ଯେହେତୁ ମୁଁ ରଘୁ ସାର୍ଙ୍କ ପାଖରେ ଓଡ଼ିଶୀ ଶିକ୍ଷା ଆରମ୍ଭ କରିସାରିଥିଲି, ସେଥିପାଇଁ ସାର୍ ମୋତେ କେବେ ଓଡ଼ିଶୀ କଥା କହିନାହାନ୍ତି। କିନ୍ତୁ କହିଲେ ତୁ କଥକ ନାଚିଲେ ବି ବହୁତ ଭଲ କରିବୁ, ତୁ କଥକ ଶିଖ।